ବନ୍ଧୁଗଣ, ଦେଖନ୍ତୁ, ଆଜି ଆପଣ ସମସ୍ତଙ୍କ ପାଇଁ ଆକ୍ସିସ୍ ବ୍ୟାଙ୍କ ତରଫରୁ ବହୁତ ହି ବଡ଼ ନିଯୁକ୍ତି ଗୁଡ଼ିକ ଆସିଛି। ଆପଣମାନେ ଚାହିଁଲେ ନିଜ ଅଞ୍ଚଳରେ ମଧ୍ୟ ପାଇପାରିବେ। ଏଥିରେ ପାଖାପାଖି 27ରୁ ଅଧିକ ପଦ ପାଇଁ ନିଯୁକ୍ତି ରହିଛି। ଅନଲାଇନ୍ ରିକ୍ୱାରମେଣ୍ଟ ରହିବ, ଅନଲାଇନ୍ରେ ନିଜ ମୋବାଇଲ ଜରିଆରେ ପକାଇ ପାରିବେ। କିପରି କ'ଣ ଆବେଦନ କରିବେ, ତାର ଇଲିଜିବିଲିଟି କଣ୍ଡିସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଡିସ୍କସନ୍ କରିବା। ତାହା ପୂର୍ବରୁ ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେଉଁମାନେ କି ଏଥିରେ ସିଲେକ୍ସନ୍ ହେଇଯିବେ, ମନ୍ଥଲି ଭାବରେ 28,500 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ଏଇ ଆକ୍ସିସ୍ ବ୍ୟାଙ୍କ ଡିପାର୍ଟମେଣ୍ଟ ତରଫରୁ। କିନ୍ତୁ ଯେଉଁମାନେ କି ମିନିମମ୍ ଭାବରେ ଦଶମ ସହିତ +2 କ୍ୱାଲିଫାଇ କରିଥିବେ ଅନୱାର୍ଡ଼ସ୍ ରହିଛି, କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ନିହାତି ଭାବରେ ଏଇ ଆକ୍ସିସ୍ ବ୍ୟାଙ୍କରେ ହିଁ ନିଯୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ରହିଛି ତାର ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍, କେଉଁ ଲୋକେସନ୍ ଜବ୍ଟିକୁ ପାଇପାରିବେ ଏବଂ କିପରି ଅନଲାଇନ୍ରେ ନିଜ ମୋବାଇଲ ଜରିଆରେ ପକାଇ ପାରିବେ ତାର ଇନଫର୍ମେସନ୍। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାର ଆପ୍ଲିକେସନ୍ ପ୍ରୋସେସ୍ ସହିତ ନିଜର ଆପ୍ଲିକେସନ୍ ପ୍ରୋସେସ୍ଟିକୁ ମଧ୍ୟ ସକ୍ସେସଫୁଲ୍ କରିପାରିବେ। ସେଥିପାଇଁ ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ନିଜର ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସହିତ ଏଇ ଭିଡ଼ିଓଟିକୁ ଏବେ ହିଁ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କ ସୁବିଧା ପାଇଁ ଆମେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛୁ। ତ ସେଇ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତେ ପ୍ରତିଦିନ ନୂଆ ନୂଆ ଜବ୍ର ଅପକମିଂ ନୋଟିଫିକେସନ୍, PDF, ତା ସହିତ ସିଲାବସ୍ ଇନଫର୍ମେସନ୍, ଆଡ଼ମିଟ୍ କାର୍ଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ତ ସେଥିପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ଏବେ ହିଁ ଆପଣ ସମସ୍ତେ ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ ଏବଂ ସେଥିରେ ଜଏନ୍ ହୋଇଯାଆନ୍ତୁ। ତେବେ ଆସନ୍ତୁ ଜାଣିନେବା କି ଆକ୍ସିସ୍ ବ୍ୟାଙ୍କ ତରଫରୁ ଆସିଥିବା ନିଯୁକ୍ତିରେ କେଉଁ ପଦ ପାଇଁ ଭେକେନ୍ସି ରହିଛି, କେତୋଟି ଭେକେନ୍ସି ରହିଛି, କେଉଁ ଲୋକେସନ୍ରେ ଆପଣମାନେ ଆବେଦନ କରିବେ, ତାର ଅନଲାଇନ୍ କି ଅଫଲାଇନ୍, ତାର ପ୍ରତ୍ୟେକ ଇନଫର୍ମେସନ୍ ଆଜିର ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଆପଣ ସଭିଏଁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଏବେ ହିଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆପଣ ସମସ୍ତେ ମଧ୍ୟ ଭିଡ଼ିଓଟିକୁ ପ୍ରତିଦିନ ପାଇପାରିବେ। ନିଜ ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସହିତ ଏବେ ହିଁ ମଧ୍ୟ ସେୟାର କରିନିଅନ୍ତୁ। ତ ଆସନ୍ତୁ, ଆଉ ଡେରି ନକରି ସେ ବିଷୟରେ ଆଲୋଚନା କରିବା। ଅନଲାଇନ୍ ଜରିଆରେ ନିଜ ମୋବାଇଲରେ ଆବେଦନ କରିବା ପୂର୍ବରୁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ତା ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ଜାଣିବା। ଭିଡ଼ିଓ ଶେଷରେ ମଧ୍ୟ ଆପଣ ସମସ୍ତେ ତାର ଆପ୍ଲିକେସନ୍ ପ୍ରୋସେସ୍ ବିଷୟରେ ଜାଣିପାରିବେ। ପ୍ରଥମତଃ ଭାବରେ ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ରହିଛି। ଏଇଟା ଆକ୍ସିସ୍ ବ୍ୟାଙ୍କ ଡିପାର୍ଟମେଣ୍ଟ ତରଫରୁ ରହିବ। Who can apply? All ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ମହିଳା ମଧ୍ୟ ପକାଇ ପାରିବେ ନିଜ ମୋବାଇଲ ଜରିଆରେ। ଆପ୍ଲିକେସନ୍ ଫି ଦେଖିପାରୁଥିବେ, ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଥିରେ ନୋ ଫିସ୍ ରହିଛି। ସେମାନେ ଏହାକୁ ମାଗଣାରେ ମଧ୍ୟ ପକାଇ ପାରିବେ, କୌଣସି ମଧ୍ୟ ଫି ଲାଗିବ ନାହିଁ। ଜବ୍ ଲୋକେସନ୍ଟି ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆକ୍ରସ୍ ଓଡ଼ିଶା ରହିଛି, ଇଣ୍ଡିଆ ମଧ୍ୟ ରହିବ। ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହିଛି। ତ ଆମ ଓଡ଼ିଶା ପାଇଁ ମଧ୍ୟ କିଛି ଭେକେନ୍ସି ରହିଛି। ତ ଆପଣମାନେ ଚାହିଁଲେ ଲୋକେସନ୍ ଚୁଜ୍ ଅନୁସାରେ ଆବେଦନ ପ୍ରକ୍ରିୟାଟିକୁ ଅନଲାଇନ୍ରେ ସାରିପାରିବେ। ଏଇଟା ସମସ୍ତଙ୍କ ପାଇଁ ତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ପକାଇବେ। ଟୋଟାଲ୍ ପୋଷ୍ଟ ଭେକେନ୍ସି ଏଥିରେ ଦେଖିପାରୁଥିବେ, 2700 ପଦବୀରେ ନିଯୁକ୍ତି ରହିଛି। ତ ଆପଣମାନଙ୍କ ପାଇଁ ଏଥିରେ 27ରୁ ଅଧିକ ପଦ ପାଇଁ ନିଯୁକ୍ତି ରହିଛି। ତ ସେଥି ଜମାରୁ ମଧ୍ୟ ଏଇ 27ରୁ ଅଧିକ ପଦ ପାଇଁ ଆସିଥିବା ନିଯୁକ୍ତିରେ ହାତଛଡ଼ା କରନ୍ତୁ ନାହିଁ। ଯଦି କ୍ୱାଲିଫିକେସନ୍ ଅନୁସାରେ ଏଲିଜିବଲ୍ ହେଇଯାଉଛନ୍ତି, ତେବେ ଆବେଦନ ପ୍ରକ୍ରିୟାଟିକୁ ଏବେ ହିଁ ସାରି ନିଅନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତ ଏଲିଜିବଲ୍ କଣ୍ଡିସନ୍ ଗୁଡ଼ିକୁ ଜାଣି ହିଁ ପକାଇବେ। ବନ୍ଧୁଗଣ, ତାପରେ ରହିଛି କି ଆକ୍ସିସ୍ ବ୍ୟାଙ୍କ ତରଫରୁ ଆସିଥିବା ଏହି ରିକ୍ୱାରମେଣ୍ଟରେ କେଉଁ ପଦବୀରେ କେତୋଟି ଭେକେନ୍ସି ରହିଛି ତାର ଇନଫର୍ମେସନ୍। ପ୍ରଥମତଃ ଭାବେ ରହିଛି କି ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର। ତ ଆପଣ ସମସ୍ତେ ABM ପଦବୀରେ ନିଯୁକ୍ତି ପାଇବେ। 2 ନମ୍ବର ରହିଛି ଡେପୁଟି ମ୍ୟାନେଜର, 3 ନମ୍ବର ରହିବ କ୍ଲର୍କ ରହିଛି, ବ୍ରାଞ୍ଚ ମ୍ୟାନେଜର, ପିଅନ୍। ତ ଆପଣ ସମସ୍ତେ ଏଇ ପାଞ୍ଚଟି ଡିପାର୍ଟମେଣ୍ଟରୁ ଆହୁରି ଅଧିକ ମଧ୍ୟ ନିଯୁକ୍ତି ରହିଛି। ତ ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଥିରେ ମଧ୍ୟ ନିଯୁକ୍ତି ଆପଣ ସମସ୍ତେ ଭଲ ଭାବରେ ପାଇପାରିବେ। ଏବେ ଆସନ୍ତୁ ଜାଣିବା, ଏଇ ଯେଉଁ ପଦବୀ ଗୁଡ଼ିକ ଆପଣ ସମସ୍ତଙ୍କ ପାଇଁ ରହିଛି, କେଉଁ କ୍ୱାଲିଫିକେସନ୍ କରିଥିଲେ ଏଇ ଜବ୍ରେ ଆପଣ ସମସ୍ତେ ନିଯୁକ୍ତି ପାଇବେ। ପ୍ରଥମତଃ ଭାବେ ରହିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର। ଏଥିପାଇଁ ସଭିଏଁ +3ଟି କ୍ୱାଲିଫାଇ କରିଥିବା ଆବଶ୍ୟକ, ଯାହାକି ଗ୍ରାଜୁଏସନ୍, ସେଥିରେ ଭଲ ପରସେଣ୍ଟେଜ୍ ମଧ୍ୟ ଆଣିବା ଆବଶ୍ୟକ। ଡେପୁଟି ମ୍ୟାନେଜର ପାଇଁ ରହିଛି ଗ୍ରାଜୁଏସନ୍ ପାସ୍ ରହିଛି। କ୍ଲର୍କ ପାଇଁ ରହିବ 12th pass, +2ଟି ପାସ୍ କରିଥିଲେ ନିଯୁକ୍ତି ମଧ୍ୟ ଭଲ ଭାବରେ ପାଇପାରିବେ। ବ୍ରାଞ୍ଚ ମ୍ୟାନେଜର ପାଇଁ ଯେଉଁମାନେ ଆବେଦନ କରିବେ, 12th ସହିତ +3 ରହିଛି କ୍ୱାଲିଫିକେସନ୍। ପିଅନ୍ ପଦ ପାଇଁ ଯେଉଁମାନେ ଆବେଦନ କରିବେ, ଦେଖନ୍ତୁ, 10th standard ହିଁ ରହିଛି। 10thରେ କିନ୍ତୁ ଆପଣ ସମସ୍ତେ ଭଲ ପରସେଣ୍ଟେଜ୍ ଆଣିବା ଆବଶ୍ୟକ, ତେବେ ହିଁ ଏହି ପିଅନ୍ ପଦବୀରେ ନିଯୁକ୍ତି ଆକ୍ସିସ୍ ବ୍ୟାଙ୍କ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ ଜାଣିବା। ଏଥିରେ ଆପଣ ସମସ୍ତଙ୍କ ପାଇଁ କୌଣସି ମଧ୍ୟ ଏକ୍ଜାମ୍ ରହିବ ନାହିଁ, ଓନ୍ଲି ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁରେ ଆପଣ ସମସ୍ତେ କ୍ୱାଲିଫାଇ ହେବାକୁ ପଡ଼ିବ। ତେବେ ଏଥିପାଇଁ ଶେଷରେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଗୁଡ଼ିକ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତା ସହିତ ଆଟାଚମେଣ୍ଟ କରି ପଠାଇବେ।
କାଷ୍ଟ ସାର୍ଟିଫିକେଟ୍ ରହିଛି, SC, ST, OBC category ପିଲାମାନଙ୍କ ପାଇଁ ହିଁ ଏଲିଜିବଲ୍ ରହିବ। ତା ସହିତ SEBC ରହିଛି। 3 ନମ୍ବର ରହିଛି two recent passport size photo, ଏବର ଫଟୋଟିକୁ ଆଟାଚମେଣ୍ଟ କରିବେ। ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ଏଇଟା ଆପଣ ସମସ୍ତଙ୍କ ପାଇଁ ଆଡ୍ରେସ୍ ପ୍ରୁଫ୍ ହିସାବରେ ହିଁ ଇଲିଜିବଲ୍ ରହିବେ। ତେବେ ଏ ଥିଲା ଆପଣ ସମସ୍ତଙ୍କ ପାଇଁ ପ୍ରପରଲି ଭାବରେ ଡକୁମେଣ୍ଟ ଭେରିଫିକେସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍। ନେକ୍ସଟ ରହିଛି ସାଲାରୀ ଡିଟେଲ୍ସ। ଯେଉଁମାନେ କି ଏଇ ଏକ୍ସିସ୍ ବ୍ୟାଙ୍କ ଡିପାର୍ଟମେଣ୍ଟରୁ ନିଯୁକ୍ତିଟିକୁ ପାଇଯାଉଛନ୍ତି, ମିନିମମ୍ ଭାବରେ ଆପଣ ସମସ୍ତଙ୍କୁ 28,500 ଟଙ୍କାର ପେମେଣ୍ଟ ଷ୍ଟାର୍ଟିଂ ରହିବ। ଏଇ ଆସିଷ୍ଟାଣ୍ଟ ମ୍ୟାନେଜର ହଉ, ବ୍ରାଞ୍ଚ ମ୍ୟାନେଜର, ଡେପୁଟି ମ୍ୟାନେଜର, କିନ୍ତୁ ପିଅନ ପାଇଁ କିଛି କମ୍ ପେମେଣ୍ଟ ରହିଛି। ଏକ୍ସିସ୍ ବ୍ୟାଙ୍କ ତରଫରୁ ଆସିଥିବା ନିଯୁକ୍ତିରେ କିଛି ଏଜ୍ ଲିମିଟ୍ ଗୁଡ଼ିକ ରହିଛି। ମିନିମମ୍ ଏଜ୍ 18 ରହିଛି, ଏଥିରେ ଦେଖିପାରୁଥିବେ। ମ୍ୟାକ୍ସିମମ୍ ଏଜ୍ 50 ରହିବ। କିନ୍ତୁ ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ ରହିଛି। ଇଣ୍ଡିଆର ଯେକୌଣସି ଜାଗାରେ ଆପଣ ସମସ୍ତେ ପାଇପାରିବେ। ତାର ମଧ୍ୟ ପ୍ରୋସେସ୍ ମୁଁ କହିଲି। ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ରହିବ ନାହିଁ। ମାଗଣାରେ ଅଲ୍ କ୍ୟାଟେଗୋରୀ ପିଲାମାନେ ପକାଇ ପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th, 12th, graduate, ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ ସବଜେକ୍ଟ ଆପଣ ସମସ୍ତେ କ୍ଲିୟର କରିଥିବା ଆବଶ୍ୟକ। ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ସମସ୍ତଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ କିଛି ବି ମେନସନ୍ ରହିନାହିଁ। ଆବେଦନ ପ୍ରକ୍ରିୟାଟିକୁ ଆପଣମାନେ ଏବେ ହିଁ ସାରି ନିଅନ୍ତୁ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଅନଲାଇନ୍ ଉପରେ ରହିଛି। ସେଥିପାଇଁ ଡିସ୍କ୍ରିପ୍ସନ୍ରେ ଆପଣ ସମସ୍ତଙ୍କ ପାଇଁ ଲିଙ୍କ୍ ଉପରେ କ୍ଲିକ୍ କରିବେ। କରିଲା ପରେ ଗୋଟେ ନ୍ୟୁ ଇଣ୍ଟରଫେସ୍ଟି ଓପେନ୍ ହୋଇଯାଉଛି। ଏଥିରେ ଏକ୍ସିସ୍ କ୍ୟାରିୟର ପୋର୍ଟାଲଟି ମଧ୍ୟ ଓପେନ୍ ହୋଇଯାଇଛି। କିଛି ଇନଫର୍ମେସନ୍ ଗୁଡ଼ିକ ଏଥିରେ ଓପେନିଂ ରହିଛି। 2600ରୁ ଅଧିକ ପଦ ପାଇଁ ନିଯୁକ୍ତି ଏଥିରେ ଫାଉଣ୍ଡ ହୋଇସାରିଛି। ଯେତେବେଳେ ଆପଣ ସମସ୍ତେ ପେଜ୍କୁ ଆସିବେ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ଏହାକୁ ଆପଣ ସମସ୍ତେ ଚାହିଁଲେ କ୍ଲିକ୍ କରିପାରିବେ। ଲଗ୍ଇନ୍ ଟୁ ଆପ୍ଲାଏ ରହିଛି। କିଛି ପେଜ୍ ଗୁଡ଼ିକ ସାଇଡ଼୍ରେ ଦେଖିପାରୁଥିବେ, 10 ପର୍ଯ୍ୟନ୍ତ ରହିଛି ପେଜ୍, 270 ପର୍ଯ୍ୟନ୍ତ ପେଜ୍ ରହିବ। ତ ଆପଣ ସମସ୍ତେ ନିଜର ଏରିଆ ମାଧ୍ୟମରେ ହିଁ ଚୁଜ୍ କରିବାକୁ ପଡ଼ିବ। ସାଇଡ଼୍ରେ ଦେଖନ୍ତୁ, ଗୋଟେ ରହିଛି ଲଗ୍ଇନ୍ ରହିଛି, କିମ୍ବା ଆପଣ ସମସ୍ତେ ଚାହିଁଲେ ମଧ୍ୟ ଲଗ୍ଇନ୍ ଟୁ ଆପ୍ଲାଏ କରିପାରିବେ। କରିଲା ପରେ ଗୋଟେ ନ୍ୟୁ ଇଣ୍ଟରଫେସ୍ଟି ଓପେନ୍ ହେବ। ସେଥିରେ ଆପଣ ସମସ୍ତେ ନିଜର ୟୁଜର୍ ID, password create କରିପାରିବେ। ଯେହେତୁ ଆପଣ ସମସ୍ତେ ଏଥିରେ ଫ୍ରେସର ଅଟନ୍ତି, ତ ସେଥିପାଇଁ ଏଠାରେ ନ୍ୟୁ ୟୁଜର୍ ରହିଛି। ନ୍ୟୁ ୟୁଜର୍ରେ ସାଇନ୍ ଅପ୍ କରିବାକୁ ପଡ଼ିବ। ଯେପରି ସାଇନ୍ ଅପ୍ ଅପସନ୍ଟିକୁ କ୍ଲିକ୍ କରିବେ, ଦେଖନ୍ତୁ, ଅପଲୋଡ଼ ରିଜ୍ୟୁମ୍ ରହିଛି। ରିଜ୍ୟୁମ୍ରେ ନିଜର ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ପୁଟ୍ କରିପାରିବେ, ଯାହାଦ୍ୱାରା ଅଫିସିଆଲ ତରଫରୁ ଭେରିଫିକେସନ୍ ହୋଇଯିବ। ଫାର୍ଷ୍ଟ ନେମ୍ ରହିଛି, middle name, last name, mobile number, email ID, date of birth, age ରହିଛି। ଏଥିରେ ମଧ୍ୟ ପାନ୍ ନମ୍ବର ମଧ୍ୟ ଦେଇପାରିବେ। ଅପଲୋଡ଼ ରିଜ୍ୟୁମ୍ ରହିଛି, ତ ନିଜର ରିଜ୍ୟୁମ୍ଟିକୁ ମଧ୍ୟ ଏଥିରେ PDF ଜରିଆରେ ଅପଲୋଡ଼ କରିପାରିବେ। ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ ଏଇ କ୍ୟାପଚା କୋଡ଼୍ଟି। ଏଇ କ୍ୟାପଚା କୋଡ଼୍ଟିକୁ ଏଠାରେ ମଧ୍ୟ ଭେରିଫାଇ କରିବାକୁ ପଡ଼ିବ। ଜମାରୁ ମଧ୍ୟ ଭୁଲ ଭାଲ କ୍ୟାପଚା ଲେଖିବେ ନାହିଁ। କରିଲା ପରେ ଏହି ସବମିଟ୍ ଅପସନ୍ଟିକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନିଜର ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଅପଲୋଡ଼ ରିଜ୍ୟୁମ୍ଟି ସକ୍ସେସଫୁଲ୍ ହୋଇଯିବ। ତ ଏଇ ଥିଲା କିଛି ଇନଫର୍ମେସନ୍। ଯଦି ଆପଣ ସମସ୍ତଙ୍କର ଭଲ ପରସେଣ୍ଟେଜ୍ ରହିଛି, ତେବେ ଅଫିସିଆଲ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରାଯିବ ନିଜ ଇମେଲ୍ ID ଜରିଆରେ କିମ୍ବା ମୋବାଇଲ ନମ୍ବର ଜରିଆରେ। ତ ସେଥିପାଇଁ ଆପଣ ସମସ୍ତେ କିଛି ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ସେଥିରେ ଭଲ ପରସେଣ୍ଟେଜ୍ ରଖିଛନ୍ତି, ତେବେ ହେଇପାରିବେ। ତେବେ ଏଇ ଥିଲା ଆପଣ ସମସ୍ତଙ୍କ ପାଇଁ କିଛି ଇନଫର୍ମେସନ୍। ଆଜି ପାଇଁ ଏତିକି। ଏକ୍ସିସ୍ ବ୍ୟାଙ୍କ ତରଫରୁ ଆସିଥିବା ଭଲ ଭଲ ଜବ୍ରେ ଆପଣ ସମସ୍ତେ ନିଯୁକ୍ତି ଭଲ ଭାବରେ ପାଇପାରିବେ। ଆଶା କରିବି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଉଥିବ। ଏଇଭଳି ଜବ୍ର ଅପଡ଼େଟ୍ ଯେଉଁମାନେ ପ୍ରତିଦିନ ପାଇବାକୁ ନିହାତି ଭାବରେ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓ ଦେଖାହେବା। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବନ୍ଦେ ମାତରମ୍।